24 ଘଣ୍ଟା ଆଉ 7 ଦିନ ଅନବରତ କିବୋର୍ଡର ଟକଟକ ଶବ୍ଦରୁ ଆପଣଙ୍କ ସୋସିଆଲ ମିଡିଆ ଯାଏଁ ଆମେ ପହଞ୍ଚାଉଛୁ ଟିକ୍ନିକ୍ ଖବର। ଶବ୍ଦକୋଷର ଶବ୍ଦ ସହିତ ଯାବତୀୟ ଲୋକକଥାକୁ ନେଇ ଆମେ ଭେଟି ଦେଉଛୁ ପ୍ରତିଟି ମୁହୂର୍ତ୍ତର ସମ୍ବାଦ। ଶରୀର ପାଇଁ ସ୍ୱାସ୍ଥ୍ୟ, ସମାଜ ପାଇଁ ସାହିତ୍ୟ ଓ ଶିକ୍ଷା, ଗାଁ ପଡ଼ିଆରୁ ଷ୍ଟାଡିୟମର କମେଣ୍ଟ୍ରି, ଗାଁ ପାଲାମଣ୍ଡପରୁ ପାର୍ଲାମେଣ୍ଟ ଯାଏଁ ରାଜନୀତିର ବିଶ୍ଳେଷଣ ଆଉ ତା ସାଙ୍ଗକୁ ଅନିୟମିତତାରୁ ଅପରାଧର କଳା ତାଲିକା ଆମ ଖବରରେ। ଆଉ ହାଲକା ଟାଇମ୍ରେ ମନ ବୁଝାଇବାକୁ ମନୋରଞ୍ଜନର ମନମତାଣିଆ ନ୍ୟୁଜ୍ ଆପଣଙ୍କ ମୋବାଇଲକୁ ଆମେ ପଠାଉ ପ୍ରତି ସେକେଣ୍ଡ, ପ୍ରତି ମିନିଟ୍ ଆଉ ପ୍ରତି ଘଣ୍ଟାରେ। ଆପଣଙ୍କ ଦୈନନ୍ଦିନ ଜଞ୍ଜାଳ ଭିତରେ ଆପଣଙ୍କ ମୋବାଇଲକୁ ଆମେ ପଠାଇଛୁ ଖୁବ୍ କମ୍ ସମୟରେ ଖବରର ସାରାଂଶ। ସେଇଥିପାଇଁ ଲୋକଙ୍କ ନଜରରେ ଆମେ ନମ୍ବର ୱାନ୍ ଆଉ ପାଠକଙ୍କ ହୃଦୟରେ ଆମେ ଅଗ୍ରଣୀଙ୍କ ଠାରୁ ଆଗରେ। ଆଉ ଆପଣଙ୍କ ଆଗରେ ନିରପେକ୍ଷତାର ଶପଥ କରିଥିବା ଅଗ୍ରଣୀ ସମ୍ବାଦ ପ୍ରମେୟ ଓ ନ୍ୟୁଜ୍ 7 ଡିଜିଟାଲ ୱିଙ୍ଗସର ଆଜି ହେଉଛି ସ୍ୱନକ୍ଷେତ୍ର ଦିବସ। କର୍ମଚାରୀମାନଙ୍କୁ ସାମାଜିକ ଗଣମାଧ୍ୟମ ପାଇଁ ଖବରର ଧାରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନ୍ୟୁଜ୍ 7ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁନୀଲ କୁମାର ଦାସ ଓ ଗ୍ରୁପ୍ ଏଡିଟର ଶ୍ରୀ ଗୋପାଳକୃଷ୍ଣ ମହାପାତ୍ର।
ଅନେକ ଗୋଟେ ଜିନିଷ ଥାଏ ଯୋଉଟାକି ଟିଟିଲେଟିଂ।
ଆଗାମୀ ଦିନରେ ଭଲ କରିବା ଆଉ ଏଇଟାକୁ ଆମେ ପ୍ରୁଭ୍ କରିବା କି ବେଷ୍ଟ ଡିଜିଟାଲ ପ୍ଲାଟଫର୍ମ ଆମର ଏଇଠି ଓଡ଼ିଶାର। ତେଣୁ ସେଇ ଡାଇରେକ୍ସନରେ ସମସ୍ତଙ୍କୁ କାମ କରିବାର ଅଛି। ଆମର କଣ୍ଟେଣ୍ଟ ରିଲେଟେଡ୍ ଯାହା ଯାହା ଇସ୍ୟୁଜ୍ ଅଛି, ଇଣ୍ଟରନାଲି ଆମେ ବି ଟ୍ରାଏ କରୁଛେ। ଯେତିକି ଆମ ପାଖରେ କଣ୍ଟେଣ୍ଟ ଆଭେଲେବଲ୍ ଅଛି, ଆମେ ତ ଦେଉଛେ। ଆଉ କିଛି ଆମକୁ ଏଣ୍ଟାୟାର ଓଡ଼ିଶା ର ଯେତିକି କଣ୍ଟେଣ୍ଟଟାକୁ କେମିତି ଆମେ ଠିକ୍ସେ ଦେଇପାରିବା, ଟାଇମଲି ଦେଇପାରିବା। କାରଣ ଚ୍ୟାଲେଞ୍ଜ ହେଉଛି କି କେତେ ଫାଷ୍ଟ ଆମେ ଡିଜିଟାଲ ପ୍ଲାଟଫର୍ମରେ ଦେବା। ତେଣୁ ସେଇ କଣ୍ଟେଣ୍ଟ ଗ୍ରାସ ରୁଟ୍ରୁ ଆମ ପାଖକୁ କେତେ ଶୀଘ୍ର ଆସି ପହଞ୍ଚିବା ଆଉ କେତେ ଶୀଘ୍ର ଆମେ ଅପଲୋଡ଼ କରିବା ତାକୁ ବା ପ୍ରୋସେସ୍ କରିକି, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। ତାକୁ ଆହୁରି କେମିତି ଆମେ ସ୍ମୁଦନ୍ କରିବା ଆଉ ଟେକ୍ନୋଲୋଜିର ୟୁଟିଲାଇଜେସନ୍ କରିକିରି କେମିତି ବେଷ୍ଟ କରିପାରିବା, ତାର ବି ଆମେ ଆଗକୁ ଧ୍ୟାନ ଦେବା।
ନ୍ୟୁଜ୍ ଆମ ସମସ୍ତଙ୍କ, ଆମର ଯୋଉଟା ପ୍ରିଣ୍ଟ ମିଡ଼ିଆ ଅଛି, ଯୋଉଟା ଚ୍ୟାନେଲ ଅଛି, ଟେଲିଭିଜନ ମିଡ଼ିଆ, ତାପରେ ଆଉ ଆପଣଙ୍କର ଯୋଉଟା ପୋର୍ଟାଲ ଯୋଉଟା ଅଛି, ନ୍ୟୁଜ୍ ପୋର୍ଟାଲ, ଗୋଟେ ଜିନିଷ କମନ୍ ଯେ ତଥ୍ୟ, ଇନଫର୍ମେସନ୍ ଆଉ ଲାଙ୍ଗୁଏଜ, ଏ ଦୁଇଟା ଏକଦମ ଜରୁରୀ। ଆମକୁ ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯଦି ଆମେ ସେଥିରେ ଦକ୍ଷ ହେଇପାରିଲେ, ଲାଙ୍ଗୁଏଜରେ ଯଦି ଆମେ ଫ୍ଲେକ୍ସିବଲ୍ ହେଇପାରିଲେ, ଦକ୍ଷ ହେଇପାରିଲେ ଆଉ ଇନଫର୍ମେସନ୍ ଯଦି ଆମେ ପକ୍କା ହେଇପାରିଲେ, ତାହେଲେ ଆମକୁ କେହି ବିଟ୍ କରିବା ପାଇଁ ନାହିଁ।
ତ ଆମକୁ organic information, organic inflow of news should be created, ଯୋଉଟା ବହୁତ ବଡ଼ ଲ୍ୟାକିଂ। ତ ତାକୁ ଆମକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ସିଇଓ, ଏଡିଟର ମାନେ ସମସ୍ତେ ମିଶିକି ସେଟା ପ୍ଲାନ୍ ଆଉଟ୍ କରିବେ। ଦ୍ୱିତୀୟ କଥା ହେଉଛି ଯେ ଆମେ ଆଜିକା ତାରିଖରେ ଷ୍ଟାଣ୍ଡ ଆଉଟ୍ ହେବାର ଆବଶ୍ୟକତା ଅଛି। ଲୋକ କହୁଛନ୍ତି ଏଇଟା ଭାଇରାଲ ହେଲା, ସେଟା ଭାଇରାଲ ହେଲା। ବହୁତ ପ୍ରିଣ୍ଟରେ ବେଶୀ ଟେକ୍ନିକାଲ ନଲେଜର ଆବଶ୍ୟକତା ନାହିଁ। ଆମେ ଲେଖିଲୁ, ଆମର ଗ୍ରାମାର ଭଲ ଅଛି, ଟିଭିରେ କହିବାର ଶୈଳୀ ଭଲ ଅଛି, ଆମର ହେଇଯାଉଛି। But here you need technical ଆବିଲିଟିଟା ବି ଆମର ଥିବା ଦରକାର। ମୁଁ ସଜେଷ୍ଟ କରିବି ଆଜିର ଦିନରେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି ସମସ୍ତଙ୍କୁ।
ସାମାଜିକ ଗଣମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଛି ଖୁବ୍ ସହଜ ଓ ସରଳ ଭାବରେ ଅନେକ ଖବରର ନୋଟିଫିକେସନ୍, ପ୍ରତି ଘଣ୍ଟାର ବୁଲେଟିନ୍, ଅକସ୍ମାତ ଆପଣଙ୍କ ଅଞ୍ଚଳରେ ଘଟୁଥିବା ଘଟଣାବଳୀର ତଥ୍ୟ, ଦେଶ ଦୁନିଆର ସବୁ କଥା ସାଙ୍ଗକୁ ଇତିହାସରୁ ଆଜି ଯାଏଁର ଘଟଣାବଳୀ ଆପଣଙ୍କ ନଜରକୁ ଆଣିଛୁ ଆମେ। ସାମାଜିକ ଗଣମାଧ୍ୟମ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ, ଇନଷ୍ଟାଗ୍ରାମ ଇତ୍ୟାଦିରେ ପ୍ରମେୟ.କମ୍, ପ୍ରମେୟ ଓଡ଼ିଆ ଏବଂ ପ୍ରମେୟ ନ୍ୟୁଜ୍ 7 ପୋର୍ଟାଲର ପ୍ରତିଟି ଖବର ଆପଣ ପାଇଛନ୍ତି ହାତ ପାହାନ୍ତାରେ।
ଆଗକୁ ମାନେ ଡିଜିଟାଲ ଯୁଗ ଆମେ ସମସ୍ତେ ଜାଣିସାରିଛେ। ଟିଭି, ପ୍ରିଣ୍ଟ ଯଦିଓ ଆଜି ମାନେ ଆଉ ଟିକେ ପଛକୁ ପଳେଇବ ଆଉ ଆଗକୁ ବଢ଼ି ଚାଲିବ ଡିଜିଟାଲ ମାନେ। ଆଉ ମନୋଜ ସାର୍ଙ୍କର ବା ଏମଡିଙ୍କର ବି ଗୋଟିଏ ବର୍ତ୍ତମାନ ତାଙ୍କ ଲକ୍ଷ୍ୟ ରହୁଛି ଡିଜିଟାଲକୁ କେମିତି ଷ୍ଟ୍ରେନ୍ଥେନ୍ କରିବେ ଆଉ ଆର ପରିସୀମା କେମିତି ବଢ଼ିବ। ପରିସୀମା ବଢ଼ିବ ମାନେ ଆମକୁ ବି ତା ଭିତରେ ଆମକୁ ବି ବଢ଼ିବାକୁ ପଡ଼ିବ। ଆମେ ଯେଉଁ ଧାରାରେ ଅଛେ ବା ଯେତିକିରେ ଅଛେ, ତାର ମଧ୍ୟ ଆମେ ତା ଆଗକୁ ଆଉ ଟିକେ ଭାବିବାକୁ ପଡ଼ିବ।
ଡିଜିଟାଲ ଯୁଗରେ ପ୍ରତିଦିନ ଅପଗ୍ରେଡେସନ୍ ଦରକାର, ସ୍କିଲ୍ଟାକୁ ପ୍ରତିଦିନ ଡେଭଲପମେଣ୍ଟ ଦରକାର। ଯାହା ସାର୍ମାନେ କହିଲେ, ସେଇଟା ନିହାତି ଦରକାର। ଯେଉଁମାନେ ସ୍କିଲ୍ଟାକୁ ଅପଗ୍ରେଡ କରିବେନି, ସେମାନେ ଏଇ ଧାରାରେ ରହିପାରିବେନି। ଆମକୁ ବି ସେଇଆ କରିବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ବର୍ତ୍ତମାନ କିଛି ଦିନ ହେଲାଣି ତିନିଟା ଜିନିଷ ଗୁରୁତ୍ୱପୂର୍ଣ୍ଣ ହେଇଛି। ଅର୍ଗାନିକ୍ ହେବା ଦରକାର କଣ୍ଟେଣ୍ଟଟା। ଯେତେ ଟ୍ରାନ୍ସଲେସନ୍, ଯେତେ ଭଲ ଷ୍ଟୋରି କଲେ ବି ଅର୍ଗାନିକ୍ ଷ୍ଟୋରିରେ ଭ୍ୟୁଅରସିପ୍ ଅଧିକା। ତେଣୁ ଆମକୁ ଅର୍ଗାନିକ୍ ଷ୍ଟୋରି କରିବାକୁ ପଡ଼ିବ।
କ୍ରିଏଟିଭିଟି ଆଉ ଟେକ୍ନିକାଲ ଏ ଦୁଇଟା ଯାକ ସମାନ୍ତରାଳ ଭାବରେ ଆମକୁ ଗୁରୁତ୍ୱ ଦେଇକି ଆଗକୁ ଯିବାକୁ ହେବ, ନହେଲେ ଆମେ ପ୍ରତିଯୋଗିତା କରିପାରିବାନି, ପ୍ରତିଦ୍ୱନ୍ଦିତା ରହିପାରିବାନି।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଅଗ୍ରାଧିକାର ଦେଇଛୁ ଆପଣଙ୍କ ରୁଚିକୁ। ସେଇଥିପାଇଁ ସଫଳତାର ବର୍ଷଗୁଡ଼ିକୁ ଆମେ ଅତିକ୍ରମ କରି ଚାଲିଛୁ। ଏ ଯାତ୍ରା ଏତେ ବି ସହଜ ନଥିଲା। ଅସାମାଜିକଙ୍କ ଆକ୍ରୋଶଠାରୁ ଦୁର୍ନୀତିଖୋରଙ୍କ ପର୍ଦ୍ଦାଫାଶ କରି ଆମେ ଆଗେଇ ଚାଲିଛୁ। ଆପଣଙ୍କ ଭଲ ପାଇବା ଓ ଚାହିଦାକୁ ନଜରରେ ରଖି ସାଲିସବିହୀନ ଖବର ଦେଇ ଆସିଛୁ ଆମେ। ଆଶା କରିବୁ ଆପଣଙ୍କ ଭଲ ପାଇବା ଆମ ସହିତ ଚିରକାଳ ରହିଥାଉ। ଆମେ ଏତିକି ସବୁବେଳେ ରହିଥାଉ, ଆମେ ଏମିତି ସବୁବେଳେ ରହିଥାଉ ଆପଣଙ୍କ ହୃଦୟରେ ଏବଂ ଅଗ୍ରଣୀଙ୍କ ଠାରୁ ଆଗରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ7 ଡିଜିଟାଲ।